Hello friends, good morning, welcome to our channel. ତ ଫ୍ରେଣ୍ଡସ୍ ମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଉ ଏବେ ଦେଖନ୍ତୁ, ମୁଁ ମୁଣ୍ଡ ସଫା କରିକି ଆସିଲି ଆଉ ମୁଣ୍ଡ ତ ଆହୁରି ଶୁଖିନି ଜମା। ଆଉ ଫେସ୍ରେ ବି କିଛି ବି ୟୁଜ୍ କରୁନି, ଓନ୍ଲି ଖାଲି ଲିପଷ୍ଟିକ୍ ହିଁ ଆଉ ୟୁଜ୍ କରିବା, ସିନ୍ଦୁର ସବୁ। ତ ଆଜି ତ ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ କରିସାରିବା ପରେ ଜ୍ୱରରେ ପଡ଼ିବେ ବୋଲି କୁହାଯାଏ। ତ ଆଜି ତ ପବିତ୍ର ସ୍ନାନ ପୂର୍ଣ୍ଣିମା। ଆଉ ତ ଜ୍ୟେଷ୍ଠ ପୂର୍ଣ୍ଣିମା ଯେଉଁ ସମସ୍ତମାନଙ୍କୁ ପୂଜା ହୁଏ, ଛୋଟ ପିଲାମାନଙ୍କୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ମାନେ ଜ୍ୟେଷ୍ଠ ପିଲାମାନଙ୍କୁ ଯେଉଁ ପୂଜା କରାଯାଏ, ସେଇଟା ଆମର ଆକ୍ଚୁଆଲି ନାହିଁ। ତ ଭଣଜା ଆସିଛନ୍ତି, ତାଙ୍କ ଘରେ ଅଛି। ତ ଆଜି ତାଙ୍କେ କିପରି ପୂଜା ସବୁ କରିବେ, ଆମ ଘରେ ତ ହେବନି, ପଡ଼ିଶା ଘରେ, ତାଙ୍କ ଘରେ ପୂଜା କରାଯିବ ତାଙ୍କୁ। ତ କେମିତି କ'ଣ ହେଉଛି ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରି ଓ ସେଥିପର୍ଯ୍ୟନ୍ତ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯେବେ ବି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆକ୍ଚୁଆଲି ତ ଇଶାନକୁ ବହୁତ ଜୋରେ ଜ୍ୱର ହେଇଯାଇଛି। ଆଉ ଜ୍ୱର ମେଡ଼ିସିନ ଦେଲେ ଜ୍ୱର ଅଟୋମେଟିକ୍ କମିଯାଉଛି, ତାପରେ ଆଉଥରେ ଜ୍ୱର ଏମିତି ପଳେଇ ଆସୁଛି। ତ ବହୁତ 3-4 ଦିନ ହେବ ଏମିତି ହେଉଛି, ଜ୍ୱରଟା ପୁରା ରହୁଛି ହିଁ ଦେହରେ। ତ ଦେଖାଯାଉ କ'ଣ କରିବା, ନହେଲେ ମେଡ଼ିକାଲ ଧରିକି ଯିବା। ଭଗବାନ କରନ୍ତୁ ଭଲ ହେଇଯାଉ। ବହୁତ ଜୋରରେ ଜ୍ୱରଟା ଆସିଲେ ଆକ୍ଟିଭ୍ ରହୁଛି ଇଶାନ, ବଟ୍ ଆମକୁ ସେଇଟା ଭଲ ଲାଗୁନି, ମାନେ ତା'ର ଜ୍ୱରଟା ଦେହରେ ହିଁ ରହୁଛି। ଆଉ ମାନେ ଦେହ ଥଣ୍ଡା ହେଇଯାଉଛି, ମୁଣ୍ଡ ପାଖରେ ହିଁ ଜ୍ୱର ବହୁତ ଟାଇମ୍ ରହୁଛି। ତ ମୁଣ୍ଡରେ ତ ଜ୍ୱର ଥିଲେ ଭଲ ନାହିଁ କହୁଛନ୍ତି, ତ ସେଥିଲାଗି ମୁଣ୍ଡରେ ହିଁ ତା'ର ଅଧିକ ଟାଇମ୍ ଜ୍ୱରଟା ରହୁଛି। ତ ଗରମ ଦିନେ ତ ଜ୍ୱର ହେଲେ ଭାବନ୍ତୁ କିପରି ଲାଗୁଥିବ, ଆମେ ତ ବୋର୍ ହେଇଯାଉଛୁ, ଛୋଟ ପିଲାଟି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୋର କଣ୍ଟିନ୍ୟୁ ରୁହନ୍ତୁ, କିପରି କ'ଣ ସବୁ ପୂଜା ହେଉଛି, ମାନେ ଭଣଜାଙ୍କୁ କିପରି ପୂଜା କରାଯିବ, ଯେଉଁ ବନ୍ଧା ହେବ, ସେଇଟା ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି। ଆମର ତ ନାହିଁ, ଆଉ ତାଙ୍କ ଘରେ ହେବ, ତ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ଏଠି ଆମର ଗେଲୁ ରେଡ଼ି ହେଉଛନ୍ତି, ଦେଖନ୍ତୁ, ମାନେ ପୂଜା ହେବ ଯେଉଁ, ସେଥିଲାଗି ତାଙ୍କୁ ବନ୍ଦା ହେବ। ଆଉ ତାଙ୍କ ମମି ତାଙ୍କୁ ରେଡ଼ି କରିଦେଉଛନ୍ତି। ଜଷ୍ଟ ଏମିତି ମୁଣ୍ଡରେ ଖାଲି ଟିକେ ଏମିତି ଟୋପା ଟୋପା କରୁଛନ୍ତି, ମାନେ ସଜେଇ ଦେଉଛନ୍ତି। ଦେଖନ୍ତୁ ସେ କେମିତି ହେଉଛନ୍ତି ଦେଖିବା ପାଇଁ। ତ ଆପଣମାନେ ତ ସବୁ ଜାଣିଥିବେ କି ଯେ ଦେବସ୍ନାନ ପୂର୍ଣ୍ଣିମାରେ କ'ଣ ହୁଏ ଆଉ ଜ୍ୟେଷ୍ଠ ପିଲାମାନଙ୍କୁ ପୂଜା କରାଯାଏ, ସବୁକିଛି ତ ଜାଣିଥିବେ। ଆଉ ଯେହେତୁ ଆମ ଘରେ ନାହିଁ, ତ ଆମ ଘରେ ହେବନି, ଆମର ମନିକାଙ୍କ ଘରେ ପୂଜା ହେବ ଗେଲୁଙ୍କୁ। ତ ଚାଲନ୍ତୁ ଦେଖିବା କିପରି ଭାବେ ପୂଜା ହେଉଛି।
କ'ଣ ଖାଇଛୁ ବାପା? ସକାଳୁ ତ ଖାଇଲୁ ବିସ୍କୁଟ।
Data data data.
ଆରେ।
ଠିଆ ହଉନୁ, ଠିଆ ହେଇ ସେଠି।
ଏ ଭିଡ଼ିଓଟା ଏମିତି ଧର ସିଧା, ଦେଖ ଦେଖ, ଏମିତି ଧର ଧର।
ବାଙ୍କେଶ୍ୱରୀ ମହାପ୍ରଭୁ।
ତାଡ଼ାତାଡ଼ି।
ଆରେ ସହି ବୋଉ ଆରେ।
କଣଟା? ଚାଉଳ ଚାଉଳ ଆଜି କି ଚାଉଳ ରଖିଛ?
ଟୋର ଚାଉଳ।
ଚାଉଳ।
ଆସେ ବନ୍ଦ।
ତୁ ଟିକେ ବନ୍ଦେଇ ଦଉନୁ।
କାଇଁ ସାଇ ନମ କର, ସାଇ ନମ କର, ମାକୁ ନମ କର। ତିଆରି କରିଦେଗଲ। ହଁ, ଭିଡ଼ିଓ କରୁଛି ମୁଁ। ଆଇକି ଆଇକି।
I କଲେ।
ଆକୁ ଟିକେ ଚେଞ୍ଜ କରିଦିଅ।
ନମ କର। ଦେଖ, ଇଏ କେତେ ଅଭିଷେକ ଭଲ ପିଲା ହେଇଲେ ଦଉଛନ୍ତି।
ତ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ବର୍ତ୍ତମାନ ଉପରେ ଅଛି। ଆଉ ଆଜି ତ ଆମ ଦେଖନ୍ତୁ, ଏଠି ମେସିନ୍ ବୋଲା ହେଇଛି, ଆଜି ହେଇଗଲାଣି ଅଲରେଡ଼ି। ପ୍ରାୟ 5 ଦିନ ହେବ ପାଣି ଆସିନଥିଲା, ତ ସେଥିଲାଗି ଲୁଗାପଟା ସବୁ ବହୁତ ପୁରା ଗଦା ହେଇକି ଥିଲା। ଏତେ ସବୁ ସଫା ଆଜି ହେଲା। ଆଉ କେତେ ସବୁ ଲୁଗା ସବୁ ହାତରେ ସଫା କରାହେଲା, ଆଉ ବାକି ସବୁ ୱାସିଂ ମେସିନ୍ରେ ସଫା ହେଇଛି। ସକାଳରୁ ପୁରା ଚାଲିଛି ସଫାସଫି ସବୁ, ଏବେ ବି ଚାଲିଛି ଆଗା। ସରିଲା ଏବେ ଜଷ୍ଟ। ଏସବୁ ନେଇକି ଉପରୁ ଶୁଖାବାର ଅଛି। ବହୁତ ଜୋରରେ ଗରମ ହେଉଛି। ଆଉ ଆଜି ତ ସ୍ନାନ ପୂର୍ଣ୍ଣିମାରେ ଗରମ ତ ନିଶ୍ଚିତ ହେବ। ଆଜି ନାହିଁ ଯେ ପୁରା ପ୍ରାୟ 15 ଦିନ ପର୍ଯ୍ୟନ୍ତ ହେବ। ଏଠି ଗେଲୁ ମୁଁ ପାଠ ପଢ଼ଉଛି। ଗେଲୁ ପୁରା ମନ ଦୁଃଖ, ପୁରା ପାଠ ପଢ଼େଇ ଦେଉଛନ୍ତି ମାଇଁ ଲିରି ନାଇଁ ଗେଲୁ? ହଁ, ମାଇଁ ପାଠ ପଢ଼େଇ ଦେଉଛନ୍ତି ସେଥିପାଇଁ ନାଇଁ। ତାଙ୍କର ତ ପୂଜା ସବୁ ସରିଲା, ପୂଜାପୂଜି ସରିଲା। ଆମର ଗେଲୁ ପୁରା ଟୋପା ଟୋପା କରିଥିଲେ, ଦେଖନ୍ତୁ କିଛି ନାହିଁ ଗା ତାଙ୍କ ଫେସ୍ରେ, ପୁରା ବହୁତ ଝାଳକୁ ପୁରା ସବୁ ଇଏ ହେଇଯାଇଛି। ହେଲା କି ଦେଖିଲ? ତ ଭିଡ଼ିଓଟା ଏଇଠି ଏମିତି। ଲାଇଟିଂ ପଡ଼ୁଛି ନା ଗେଲୁ? କୋଉଠି ରହୁନି ଠିକ୍ରେ। ତ ମୁଁ ଆଙ୍କୁ ପଢ଼ି ସାରିଲା ପରେ ପୁଣି